କାହିଁକି ଆସିବୁନି? ତୁ କାନ୍ଦୁଛୁ, କଣ ହେଇଛି ରେ ମା? ଶରତ ତତେ କଣ କହିଲେ ନା ତୋ ସହିତ ଝଗଡ଼ା କଲେ? କହ ମା, ଶରତ ତତେ କଣ କହିଲେ?
ମୋର କିଛି ହେଇନି ବାପା, ମୋର କିଛି ହେଇନି। ଦିଲ୍ଲୀରୁ ହରିବଂଶାରୀ ଫେରିଲା ବେଳକୁ ସେଇ ଟ୍ରେନରେ 7 ଜଣ ଲୋକ ଆସି ମୋ ସରୋଜକୁ।
ଆରେ ସରୋଜ, ସରୋଜ କଣ ହେଇଛି ମା? ଆରେ ସରୋଜ କଣ ହେଇଛି?
ମୋ ସରୋଜକୁ ଗୁଳି କରି ମାରିଦେଲା ବାପା।
କଣ କହିଲୁ?
କଣ ହେଇଛି ବାପା? କଣ ହେଇଛି?
ଏଇସୁ
କାନ୍ଦୁଛନ୍ତି ବାପା, କଣ ହେଇଛି?
ସବୁ ସରିଯାଇଛି ରେ ଏଇସୁ, ସବୁ ଧୂଳିସାତ ହେଇଯାଇଛି।
କଣ ହେଇଛି ବାପା?
ଆଜିଠାରୁ ତୋ ଭଉଣୀ ଅଞ୍ଜଳି ସବୁଦିନ ପାଇଁ ସେ ବିଧବା। ଠାକୁରେ, ଇଏ ସବୁ କଣ କଲ ପ୍ରଭୁ? ମୋ ଗୋଟିଏ ଝିଅର ଶଙ୍କା ଭାଙ୍ଗି ତାକୁ ତ ସବୁଦିନ ପାଇଁ ବିଧବା କରିଦେଲ। ଆରେ ଏଇସୁ ଆମେ କଣ କରିବା କହ?
ନାଇଁ ବାପା, ନାଇଁ, ଏ କେବେ ହେଇପାରିବନି। ଓ ବାପା, ଏ କେବେ ହେଇପାରିବନି। ଏ ଅଞ୍ଜଳି, ଏ ଅଞ୍ଜଳି, ତୁ କାନ୍ଦୁଛୁ? ତୁ କହ ଅଞ୍ଜଳି, ସରୋଜର କଣ ହେଇଛି? କୁହ ଅଞ୍ଜଳି, କୁହ।
ଏଇ ଦେଖ ଭାଇ, ଏଇ ଦେଖ ସରୋଜ ଗତି ଏଇ ଦେଖ। ଆଜି ବର୍ବାଦ ହେଇଗଲି ଭାଇ।
ସାର୍ ନମସ୍କାର, ସାର୍ ନମସ୍କାର। ଏଇ ଦେଖନ୍ତୁ, ଏଇ ଡେଡ୍ ବଡିଟା ପୋଷ୍ଟମର୍ଟମ ହେଇଯାଇଛି। ଆଉ ଏ ସବୁ ସଂସ୍କାର କରିଦେଇକି କାଲି ସକାଳେ ଥାନାକୁ ଆସିବେ, କାହିଁକି ନା ସେ ମର୍ଡର କରିଥିବା ଜାଗାରୁ ପୋଲିସ ଦୁଇ ଜଣକୁ ଆରେଷ୍ଟ କରିଛି। ଆଉ ଅନ୍ୟ ଜଣ ଆସିକି ସେ ଅସଲ ଖୁନିକୁ ଚିହ୍ନଟ କରିବେ। ହଁ, ଚିହ୍ନଟ କରିବେ। ତାହେଲେ ଏବେ ଆସୁଛି ସାର୍, ନମସ୍କାର, ନମସ୍କାର।
ଆରେ ସରୋଜ, ଇଏ ତମେ କଣ କଲ ସରୋଜ? ମୋ ଝିଅର ବାହାଘର ପରେ 15 ଦିନ ପରେ ତମେ ଆଜି ଆମ ଘରକୁ ଆସିବ ବୋଲି ମୁଁ କେତେ କଣ ବ୍ୟବସ୍ଥା କରିଥିଲି। ଆରେ ତୋ ପାଇଁ ମୁଁ କେତେ କଣ ବ୍ୟବସ୍ଥା କରିଥିଲି। ମୋ ଝିଅକୁ ଆଜି ସର୍ତ୍ତ ପରେ କରି ସବୁଦିନ ପାଇଁ ଚାଲିଗଲ। ମୁଁ କେତେ କଣ ଆଶା କରିଥିଲି। ଏ ଠାକୁରେ, କାଳିଆ ସାନ୍ତେ, ତମେ ସବୁ କଣ କଲ ପ୍ରଭୁ? ମୋ ଝିଅର ଶଙ୍କା ସିନ୍ଦୁର ଭାଙ୍ଗି ସବୁଦିନ ପାଇଁ ତାକୁ ଇଏ ବୟସରେ ତୋ ବାଟୁ ଛାଡ଼ି ଦେଇ ତା ବିଧବା କରିଦେଲ। ତାକୁ ତା ବର ସମ୍ପର୍କ ସବୁଦିନ ପାଇଁ ଛଡ଼େଇ ନେଇଗଲ। ଏ ଠାକୁରେ, ତମେ ଇଏ କଣ କଲ?
ଏ ସରୋଜ, ତୁମେ ଆମ ଘରକୁ ଆସିବ ବୋଲି ମୁଁ ମାର୍କେଟ ସାରା ବୁଲି ବୁଲି ତୁମ ପାଇଁ ଗୋଟେ ଭଲ ଡ୍ରେସ୍, ଅଞ୍ଜଳି ପାଇଁ ଗୋଟେ ଭଲ ଶାଢୀଟି ଆଣିଥିଲି ରେ ସରୋଜ। ଶେଷରେ ତୁ ଆମ ସମସ୍ତଙ୍କୁ ଠକି ଦେଇ ଚାଲିଗଲୁ ସରୋଜ। ଉଠ ସରୋଜ, ଉଠ।
ହେ ସରୋଜ, ତମେ ପରା କହୁଥିଲ କାମନାର କଷ୍ଟ ମୁଁ ସହିପାରିବିନି ବୋଲି। ତମେ ପରା କହୁଥିଲ ଆଖିରୁ ମୁଁ ଦେଖିପାରିବିନି। ଦେଖ ସରୋଜ, ଦେଖ, ବାପା କାନ୍ଦୁଛନ୍ତି, ଭାଇ କାନ୍ଦୁଛନ୍ତି। ତମେ ଟିକେ ଆଖି ଖୋଲି ମୋ ସହିତ କଥା ହୁଅ ସରୋଜ, ମୋ ସହିତ କଥା ହୁଅ।